You are watching ABS News Bulletin.
ହଁ, ମୁଇଁ ସଭାଗିନୀ କହୁଛେଁ। ଦେଖ, ଆମେ ଚାରିଟା ମାଇ ପିଲା ଅଛୁଁ, ଚାରିଟା ପରିବାର ଆମେ। ଆମର୍ ତାର୍ ବାପା ପାରବାର୍ ନି ବ୍ୟବସାୟୀ ବେଲେ ମୁଇଁ ଏକଲା। ଆମର୍ ବାବୁ ଗଲେ ନଡ଼ିଆ ଦୁକାନ ଦେଇ ଜାନବାର୍, ସେଠୁ ଏକା ଆମେ ଚଲୁଛୁଁ। ବେଲେ ଆମେ କେନ୍ତା କରି ହେଲେ ଚଲମୁ? ଏଇଟା ଆମକୁ ସୁବିଧା ଟିକେ ସରକାର କରିବେ ବେଲେ ସିନା। ପୁଲିସ୍ ବାଲେ ଫେର୍ ଆସିଲେ ଆମକୁ ନାଇଁ ତମେ ନି ବସ, ଭାଗ ବୋଲସନ୍। ହେନ୍ତା ଏକା ଦେଖ, 2 ମାସ ଲକ୍‌ଡାଉନ୍ ହେଲା ଯେ ଆମେ ଯେନ୍ତା ଅସୁବିଧାରେ ଚଲନୁ, ଇଟା ଫେର୍ ଆଇକରି ଫୁଲ୍ 10 20 ଟଙ୍କା ବିକି କରି ଯାଉଛୁଁ। ସେ ଫୁଲ୍ 10 ଟଙ୍କା ଗଲେ ଆମର୍ ନି ହେବାର୍, ଜାନିଛ କି? ହେନ୍ତା ବେପାର ହଉଛେ। ନଡ଼ିଆ ଗୁଟେ ବିକି କରି ନଉଛୁ, ଯେତେ ନଡ଼ିଆ ଆଣିଲେ ସେ ଖାଇ ଦଉଛୁ, ଆର୍ ପୁଞ୍ଜି କରବାର୍ ଲାଗି ଗଲେ ଆମର୍ ନି ହେବାର୍ ପଇସା। ବେଲେ ସେ ହିସାବେ ମୋର୍ ପରିବାରକେ କେନ୍ତା କରି ଟିକେ ସାହାଯ୍ୟ ମିଲବା ଯେ ସେ ହିସାବେ ଟିକେ କଲେ ଭଲ୍ ହେତା। ଦେଖ, ଆମେ ଇନେ 15 ବରଷ ହେଲାନ ଦୁକାନ ଦେଲୁ। ଆମର୍ ଆଗରୁ ଲକ୍‌ଡାଉନ୍ ନି ହେଇକରି, ବେମାରୀ ନି ହେଇକରି ଆମେ ବିକୁଥିଲୁ ମଙ୍ଗଳବାରକେ ମଙ୍ଗଳବାର 2000, ଆରୁ ଯେନ୍ ଦିନ ଯାହା 500 600, ଯେନ୍ ଦିନ ଯାହା ବିକୁ। ଆରୁ ଆମ 15 ବରଷ ଯେନ୍ ହେଲାନ, ଇହାଦେ ଆମେ 4 ମାସକେ ଯେନ୍ତା ହେଲୁ ଯାହା ରଖିଥିଲୁ ଗଲେ ଖାଇଦେଲୁ, ବୁଝିଲେ କି? ଆର୍ ପସରା ବାଗୁର ବସେଇଥିଲୁ, ସେ ପସରାକେ ଗଲେ ଆମକୁ ମନା କରୁଛନ୍। ଆମେ କେନ୍ତା କରି ଆମକୁ ଟିକେ ସାହାଯ୍ୟ ମିଲବା, ସେଇ ହିସାବେ ଟିକେ ହେତା ବେଲେ ହେତା। 4 ମାସ 5 ମାସ ହେଲାନ ଟୋଟାଲି ପୁରା ବନ୍ଦ ହେଇଛେ ବେପାର। ବେଲେ ଆମେ କାଣା ସାହାଯ୍ୟ ଟିକେ ସରକାର କରତେ ବେଲେ ଆମକୁ ଭଲ୍ ହେତା। କେତେ ଦିନ ଆର୍ ମନ୍ଦିର ବନ୍ଦ ହେବା ଯେ, କେତେ ଦିନ ଏନ୍ତା କରି ଚଲମୁ? ବ୍ୟବସାୟୀ ବେଲେ ଆମର ଆର୍ କିଛି ନାଇଁ ନ, ଇଠୁ ଏକା ଆମେ ଏକା ଚଲୁଛୁ। ଆରୁ ଆମର କିଛି ଆର୍ ଆସରା ନାଇଁ। ଆମେ ଭଡ଼ା ଫେର୍ ଭଡ଼ା ଘରେ ରହୁଛୁ, ଭଡ଼ା ଫେର୍ ଦଉଛୁ। କେନ୍ତା କରି ଚଲମୁ ଯେ ଆମକୁ ସରକାର ଟିକେ ସେ ସୁବିଧା ଟିକେ କରତେ ବେଲେ ଆମକୁ ଭଲ୍ ହେତା। ପରିବାରରେ ପୁଅଟେ ଝିଅଟେ, ଆରୁ ଆମେ 5 ଜଣ ଅଛୁ। ଇହାଦେ ଝିଅ ଫେର୍ ଆସିକରି ଅଛି, 5 ଜଣ ଇହାଦେ ଅଛୁ। ଆରୁ ଆମର୍ ବିକ୍ରି ପଟା।
5 ଜଣ ବୋଇଲେ କିଏ କିଏ ଅଛ?
ଝିଅ, ନାତେ, ଆରୁ ପୁଅଟେ, ଆଉ ତାର୍ ବାପା କରି ଆମର ପାଞ୍ଚ ଲୋକ ଅଛୁ। ପାଞ୍ଚ ଲୋକ ଅଛୁ। ଏକରେ ବିକ୍ରି ନି, କିଛି ନି। ସରକାର ଆମକୁ ଟିକେ ସାହାଯ୍ୟ ମତେ ଟିକେ ଦେତେ ବେଲେ ଠିକ୍ ହେ। ମନ୍ଦିର ବସିନୁ ଆମେ। ସରକାର ଯେନ୍ 3-3 ହଜାର ଟଙ୍କା ବାକି ଲୋକ ପାଇଲେ, ଆମେ ନେଇ ଗଲେ ପାଇଲୁ। 3000 ଗଲେ ଆମେ ନେଇ ପାଇଲୁ। ସେଟା ସରକାର ଆମକୁ ସୁବିଧା ଟିକେ କରିଦଉ କେନ୍ତା କରି। ହେଲେ ଆମେ ବିକ୍ରି ନି କି ପଟାନି। ଯେ ଆସିଲେ ପୁଲିସ୍ ବାଲେ ଆଇଲେ ପସର ବୋଲଛନ୍, ଆମେ ସେଟା ପସରା କରି କରି ଟିକେ ଇନ ରୋଡ ସାମ୍ନାରେ ବସୁଛୁ। ସେତିକି ଗଲେ ଆମର ଇଟା ସନ୍ଧ୍ୟାରେ ସକାଳୁ ଖୁଲସୁଁ ଯେ ସକାଳୁ ଟିକେ ନି ହୁଏ, ସନ୍ଧ୍ୟାରେ ଟିକେ ଯେନ୍ ହେସି ସେଟା ତ ମନ୍ଦିର କେନ୍ ଆଡ଼ୁ ଯିବେ ଲୋକ କି କେନ୍ 5 ବଜେନୁ ବନ୍ଦ ହେଇଯାଉଛେ। ହେଲେ ଆମେ କାଣାକେ ଆର୍ ବିକମୁ? ଆମେ ହେନ୍ତା ଏକା ପଲଉଛୁ, ସନ୍ଧ୍ୟାକେ ଆସବାର୍ ନି କିଛି ନି। ହେଲେ ଆମକୁ ସରକାର ସୁବିଧା ଟିକେ ନି ଦେଲେ ଆମେ କେନ୍ ହିସାବେ ଚଲମୁ? ଆମର୍ ପରିବାରକେ ଟିକେ ସରକାର କେନ୍ତା କରି ସୁବିଧା ଦେବେ? ଆମେ 5 ବଜେକେ ଗଲେ ଆମେ ବିକି ନି ପାରବା। ମନ୍ଦିର ଆମେ ହେନ୍ତା ଏକା କରିକି ଅଛୁ। ସେ ହିସାବେ ଆମେ ସରକାର ଆମକୁ କରିକରି ଆମକୁ ସାହାଯ୍ୟ ଟିକେ ଦଉନ୍। ଆମେ ଯେନ୍ 3000 ପାଇଥିଲେ ଲୋକ ପାଇଲେ ଯେ ଗଲେ ଆମେ ନି ପାଇ। ଯଦି ଚଲବା ବେଲେ ଆମେ ରୋଗ ବେମାରୀ ସେ ମରୁ କି ନି ମରୁ, ଏଇଟା ତ ଭୋକ ଉପାସରେ ଏକା ମରିଯିମୁ ଆମେ। ଭୋକ ହିସାବ ଉପାସରେ ମରମୁ ବେଲେ ବେମାରୀ ତ ପଛେ ମଲେ ଅଛେ। ଏନ୍ତା ସରକାର କରବେ ବେଲେ ଆମେ କେନ୍ତା କରି ଚଲମୁ ହେଲେ? କେନ୍ ଆଡ଼େ ଚିନ୍ତା କରମୁ? ଆମେ ଘର ଭଡ଼ା ଇହାଦେ ଦଉଛୁ 3000 ଟଙ୍କା, ନି କରି କରି ନେଲେ କେନ୍ ଆଡ଼ୁ ଦେମୁ ଆମେ? ସରକାର ସେଟା ବୁଝିକରି ଆମକୁ କେତେ କେତେ ସାହାଯ୍ୟ ଦେବେ ବେଲେ ସିନା। ଖାଲି 5 ବଜେ ବନ୍ଦ ହଉ ବୋଇଲେ ମନ୍ଦିର ବନ୍ଦ ହେଲେ ଆର୍ ଚଲବା କେନ୍ ଆଡ଼ୁ? ଯେନ୍ ସେ ଚାଲଲା ଲୋକ ଯାହା ଯାହା ନୁ ଆମେ ଟିକେ ବିକୁଛୁ ଟିକେ। ମନ୍ଦିରରୁ ତ ଆନି ବିକବାର୍ ନ, ମନ୍ଦିର ତ ଏକା ବନ୍ଦ ହେଇଛେ, କେନ୍ ଆଡ଼ୁ ବିକମୁ ଆର୍ ମନ୍ଦିର? ଘରର ପୂଜା ପାଠ, କପଡ଼ା ଦୁକାନ ବାଲେ କେତେବେଲେ 10 ଟଙ୍କା ହେନ୍ତା ତ ଆମେ ଚଲମୁ କାଁ କହ? ହେନ୍ତା ତ ନି ଚଲି ହୁଏ। ହେନ୍ତା ତ ଚଲମୁ ଆମେ, କେନ୍ ଆଡ଼ୁ ଚଲମୁ ଆମେ?